ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ଷଷ୍ଠ ଅଧ୍ୟାୟ। ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଶ୍ରୀ ଭଗବାନ କହିଲେ, ହେ ମହାବାହୁ, ମନ ଯେ ବଡ଼ ଚଞ୍ଚଳ ଓ ବଡ଼ କଷ୍ଟରେ ବଶୀଭୂତ ହୁଏ ତା ନିଃସନ୍ଦେହ। କିନ୍ତୁ ହେ କୁନ୍ତୀପୁତ୍ର ଅର୍ଜୁନ, ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନ ବଶୀଭୂତ ହୋଇଯାଏ। ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ୍ୟ ଇତି ମେ ମତିଃ ପଶ୍ୟାତ୍ମନା ତୁ ଯତ୍ନତଃ ଶକ୍ୟୋ ପ୍ରାପ୍ତୁମୁପାୟତଃ। ଯାହାର ମନ ସଂଯତ ହୁଏ ନାହିଁ, ତା ଦ୍ୱାରା ଯୋଗ ଦୁଷ୍ପ୍ରାପ୍ୟ। କିନ୍ତୁ ମନକୁ ବଶ କରିଥିବା ପ୍ରଯତ୍ନଶୀଳ ପୁରୁଷଙ୍କ ଦ୍ୱାରା ସାଧନା ବଳରେ ତା ପ୍ରାପ୍ତ ହେବା ସହଜ, ଏହା ମୋର ମତ। ଅଯତିଃ ଶ୍ରଦ୍ଧୟୋପେତ ଯୋଗଚଞ୍ଚଳ ମାନସଃ ଅପ୍ରାପ୍ୟ ଯୋଗସଂସିଦ୍ଧିଃ କାଂ ଗତିଂ କୃଷ୍ଣ ଗଚ୍ଛନ୍ତି। ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ, ଯେ ଯୋଗରେ ଶ୍ରଦ୍ଧାଶୀଳ ଅଥବା ସଂଯମୀ ନୁହନ୍ତି ଏବଂ ସେହି କାରଣରୁ ଯାହାଙ୍କ ମନ ଅନ୍ତକାଳରେ ଯୋଗରୁ ବିଚଳିତ ହୋଇଯାଇଛି, ସେପରି ସାଧକ ଯୋଗ ସିଦ୍ଧି ଅର୍ଥାତ୍ ଭଗବତ ସାକ୍ଷାତକାର ପ୍ରାପ୍ତି କରିନପାରି କେଉଁ ଗତି ପ୍ରାପ୍ତ ହୁଅନ୍ତି? କଚ୍ଛିନ୍ନୋଭୟ ବିଭ୍ରଷ୍ଟ ଛିନ୍ନାଭ୍ରମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ ବ୍ରହ୍ମଣପତିଃ। ହେ ମହାବାହୁ, କ'ଣ ସେହି ଭଗବତ ପ୍ରାପ୍ତି ମାର୍ଗରେ ମୋହିତ ଓ ଆଶ୍ରୟରହିତ ହୋଇଯାଇଥିବା ପୁରୁଷ ଛିନ୍ନ ଭିନ୍ନ ମେଘ ପରି ଉଭୟ ଦିଗରୁ ଭ୍ରଷ୍ଟ ହୋଇ ନଷ୍ଟ ହୋଇଯାଆନ୍ତି ନାହିଁ? ଏତନ୍ମେ ସଂଶୟ କୃଷ୍ଣ ଛେତୁମର୍ହସି ଶେଷତଃ ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେଦା ନ ହ୍ୟୁପପଦ୍ୟତେ। ହେ ଶ୍ରୀକୃଷ୍ଣ, ମୋର ଏହି ସଂଶୟ ସମ୍ପୂର୍ଣ୍ଣ ରୂପେ ଛେଦନ କରିବାକୁ ଆପଣ ହିଁ ଯୋଗ୍ୟ, କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏ ସଂଶୟର ଛେଦନକାରୀ ମିଳିବା ସମ୍ଭବ ନୁହେଁ। ଧନ୍ୟବାଦ।